ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, DO ତାଙ୍କ ଟିମ୍କୁ, ସବୁ ଟିଚର୍ସମାନଙ୍କୁ, ଯେଉଁମାନେ ସ୍କୁଲରୁ ଆୟୋଜନ କରିକିନା ସବୁ ସ୍କୁଲ ସ୍ତରୀୟ ଉତ୍ସବ କଲା ପରେ ଆଜି ଜିଲ୍ଲା ସ୍ତରୀୟ ଉତ୍ସବ ହେଉଛନ୍ତି। ଆଣ୍ଡ ଏଇଠି ଆମ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କେ ଅନେକ ଷ୍ଟଲ୍ରେ ତାଙ୍କେ ଶୋକେସ୍ କରୁଛନ୍ତି ତାଙ୍କେ ଯେଉଁ ଯେଉଁ କ୍ରିଏଟିଭିଟି ଅଛି। ମୁଁ ତାଙ୍କୁ ବି ବହୁତ ଶୁଭେଚ୍ଛା ଜଣାଉଛି ଆଣ୍ଡ ତାଙ୍କୁ ମୁଁ ୱିଶ୍ କରୁଛି କି ସେ ଆହୁରି ସଫଳ ହୁଅନ୍ତୁ, ତାଙ୍କେ କେମିତି ସ୍କିଲ୍ ଡେଭଲପମେଣ୍ଟ ହଉ ଆଣ୍ଡ ଏଇଗୁଡ଼ାକ ସବୁ ଗୋଟେ ସୁନ୍ଦର ଭାବରେ କରିବା ପାଇଁ DO and collector ମହୋଦୟକୁ ଧନ୍ୟବାଦ ଦେଉଛି। ଏଥିରେ ଅଭାବ ଅଛି। ଏଇଟା ମେନଲି ଦେଖନ୍ତୁ, ପିଏମ ଶ୍ରୀ ଗୋଟେ ଇଣ୍ଟରଭେନସନ୍ ଯେଉଁଠିକି ଗୋଟେ ସ୍କୁଲକୁ ମଡେଲ ସ୍କୁଲ କରିବାକୁ ଚାହୁଁଛନ୍ତି। ଆଗରେ 5T ଥିଲା, ତା ପୂର୍ବରୁ RTE ଥିଲା, ତା ପୂର୍ବରୁ ଅନେକ ଜିନିଷ ଥିଲା। ତ ପ୍ରୋବ୍ଲେମ୍ କ'ଣ? ଖାଲି କାନ୍ଥ ବାନ୍ଧିଲେ, କ୍ଲାସରୁମ୍ ବାନ୍ଧିଲେ କ'ଣ ଛୁଆମାନେ ପାଠ ପଢ଼ିକିନା ତାଙ୍କେ ବହୁତ ଶିକ୍ଷିତ ହେଇଯିବେ? ଟିଚର୍ସ ଦରକାର, ଷ୍ଟୁଡେଣ୍ଟ ଟିଚର ରେସିଓ ଦରକାର ଆମକୁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବି ଆମେ ଡିମାଣ୍ଡ କରି ଆସିଥିଲୁ, ଯେଉଁଟାକି ସରକାର ମାନୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଟିଚର, କ୍ୱାଲିଟି ଟିଚର ରହିବେ ନାହିଁ, ତାର ପରିଚାଳନା କରିବେ ନାହିଁ, ତାହେଲେ ଖାଲି ବାସ୍କେଟବଲ୍ କୋର୍ଟ କଲେ ଛୁଆମାନେ ଲାଭବାନ ହେଇବେ ନାହିଁ। ଏଇଟା ବି ଦରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ମାତ୍ର ଆମେ ଚାହୁଁଛୁ କି କରିକୁଲାର ଆକ୍ଟିଭିଟିସ୍ ପାଇଁ ଭଲ ଟିଚର ନିଯୁକ୍ତି ଆବଶ୍ୟକତା ଅଛି। ଅନୁରୋଧ କରିବି, ଆଟଲିଷ୍ଟ ଯେଉଁ ସ୍କୁଲ ଗୁଡ଼ାକ ଅଛି ଆମ ମଡେଲ ସ୍କୁଲ, ସେଇଠି ଟିଚର ମାନେ ଟିଚର ଷ୍ଟୁଡେଣ୍ଟ ରେସିଓ ଫୁଲଫିଲ୍ ହଉ, ତାପରେ ଆମେ ବାକି ଜିଲ୍ଲାର ଦେଖିବୁ।